Hello students, welcome to a new class. ମୁଁ ତୁମକୁ ସ୍ୱାଗତ କରୁଛି ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢୁଛ, ସେମାନେ ଯଦି ଆଦର୍ଶ ବିଦ୍ୟାଳୟରେ ପଢିବାକୁ ଚାହୁଁଥାଅ, ତାହେଲେ ସେମାନଙ୍କର ନୋଟିଫିକେସନ ବର୍ତ୍ତମାନ ଆସିଯାଇଛି। ତ ପିଲାମାନେ, ଆମେ ସେଇ ନୋଟିଫିକେସନ ବିଷୟରେ ଆଜି କଥା ହେବା ଏବଂ କେମିତି ଆମର ଆପ୍ଲାଏ ହେବ ଏବଂ କ'ଣ ହେବ ଏବଂ ଆମର କ'ଣ କ'ଣ ତାର ରହିଛି, ପରୀକ୍ଷାରେ କ'ଣ କ'ଣ ଆସିବ, କେତେ ମାର୍କର ଆସିବ ଆଉ ଲାଷ୍ଟ ଡେଟ୍ କେବେ ରହିଛି, ଏସବୁ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିଦେବ, ଯାହାଫଳରେ ମୋତେ ବି ଆହୁରି ଭିଡ଼ିଓ କରିବାକୁ ଖୁସି ଲାଗିବ। ଏବଂ ଆଉ ଗୋଟେ କଥା, ଏଠି ଆଦର୍ଶ ବିଦ୍ୟାଳୟର ସମସ୍ତ ବିଷୟର ଭିଡ଼ିଓ ଠାରେ ଉପଲବ୍ଧ ରହିବ, ତେଣୁ ନିଶ୍ଚିତ ଭାବରେ ତମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ତ ଆମର ଯୋଉ ବିଦ୍ୟାଳୟରେ ଆରମ୍ଭ ହଉଛି, ଆମର ନୋଟିଫିକେସନ ଯୋଉଟା ଆସିଛି, ସେ ହେଉଛି ଆମର ଆଦର୍ଶ ବିଦ୍ୟାଳୟ ସଂଗଠନ ବା OAVS, okay, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ସେଥିରେ ଯୋଉ ଆସିଯାଇଛି ନୋଟିଫିକେସନରେ ଟୋଟାଲ ଆମର ଯୋଉ ଓଡ଼ିଶାରେ ରହିଛି 250ଟି OAVS ରହିଛି ଏବଂ 250ଟି OAVS ରେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପାଇଁ ଆଉ ନବମ ଶ୍ରେଣୀ ପାଇଁ ଆବେଦନ କରାଯାଉଛି। ବୁଝିଗଲା ପିଲାମାନେ? ତ ଏଇ ଯୋଉ ଆମର ଆବେଦନ କରାଯାଉଛି, ଆବେଦନର ଆପ୍ଲାଏ ଡେଟ୍ ଯୋଉ ରହିଛି, ଆପ୍ଲାଏ ଡେଟ୍ ଆମର ଆରମ୍ଭ ହେଇଯାଇଛି। ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କେତେ ତାରିଖ ଯାଏଁ ଆପ୍ଲାଏ କରିପାରିବା, ସେ ହେଉଛି 20 ତାରିଖ, ଆମର 20/2/2021, 20/2/2021 ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା। ଏବଂ ଏଥିରେ ପିଲାମାନେ କଣ ହବ ନା 50% ଆମର ବଏଜ ରହିବେ ଆଉ 50% ଗାର୍ଲ ରହିବେ। ଦି ଜଣଙ୍କ ପାଇଁ ସମାନ ସମାନ, ବଏଜ ରହିଲେ 50% ଆଉ ଗାର୍ଲସ ରହିବେ 50%। ଓକେ, ତ ଏଇ ଯୋଉ ଏକ୍ଜାମ ହବ ଆମର ଷଷ୍ଠ ଶ୍ରେଣୀ ପାଇଁ, ମୁଁ ଷଷ୍ଠ ଶ୍ରେଣୀର ଏଠାରେ ଆଲୋଚନା କରିବି ଏବଂ ସପ୍ତମ, ଅଷ୍ଟମ, ନବମ ପାଇଁ ଲାଟେରାଲ ଏଣ୍ଟ୍ରି ପାଇଁ ମଧ୍ୟ ତାଙ୍କର ଏକ୍ଜାମ ହବ। ତ ମେନଲି ମୁଁ ଷଷ୍ଠ ଶ୍ରେଣୀ ଉପରେ ଫୋକସ କରିବି, ଯେଉଁମାନେ ପ୍ରଥମ ଥର ପାଇଁ ଷଷ୍ଠ ଶ୍ରେଣୀରେ ପଢିବାକୁ ଯିବେ। ତ ୟାର ଯୋଉ ଆମର ରହିଛି ଲାଷ୍ଟ ଡେଟ୍ 20/2/2021, ତା ଆଗରୁ ସମସ୍ତେ ଆପ୍ଲାଏ କରିନିଅ। ଏଥିରେ ରିଜର୍ଭେସନ ଅଛି, 50% ଅଛି ବଏଜ ଆଉ 50% ଅଛି ଆମର ଗାର୍ଲସ। ବୁଝିହେଲା? କ୍ଲାସ ଦେଖ, କ୍ଲାସ ଲେଖିଦଉଛି। କ୍ଲାସ ଆମର ହଉଛି ସିକ୍ସ ପାଇଁ, ସେଭେନ ପାଇଁ ଆଉ ଏଇଟ ପାଇଁ ଆଉ ନାଇନ ପାଇଁ। ଏଇ ଚାରିଟା କ୍ଲାସ ପାଇଁ ସମସ୍ତେ ଆପ୍ଲାଏ କରିପାରିବେ। ବୁଝିହେଲା? ତ ଏଇ ତିନିଟା ଲାଟେରାଲ ଏଣ୍ଟ୍ରି କୁହାଯାଏ ଆଉ ଏଇଟା ଆମର ପ୍ରବେଶିକା ପରୀକ୍ଷା ହବ, ଷଷ୍ଠ ଶ୍ରେଣୀ ପାଇଁ ପ୍ରବେଶିକା ପରୀକ୍ଷା। ତ ପିଲାମାନେ, ଚାଲ ଆରମ୍ଭ କରିବା। ଆଚ୍ଛା, ଏଠି ଯୋଉ ଆମେ ଆପ୍ଲାଏ କରିବା, ଆପ୍ଲାଏ କରିବାର କୋଉଠି ଆମେ ଆପ୍ଲାଏ କରିବା? ନିଶ୍ଚିତ ଭାବରେ ଆମେ ଅନଲାଇନରୁ ତାର ଫର୍ମ ଡାଉନଲୋଡ କରିବା, ଯୋଉ ଆମର ୱେବସାଇଟ ରହିଛି www.oav.edu.in। ତ ଇଏ ହଉଛି ଆମର କଣ? ଇଏ ହଉଛି ଆମର ଅଫିସିଆଲ ୱେବସାଇଟ। ଏଥିରେ ମଧ୍ୟ ଯାଇକି ଆମେ ତାର ପ୍ରସ୍ପେକ୍ଟସ ଡାଉନଲୋଡ କରିପାରିବା। ଓକେ, ଏଥିରେ ହଷ୍ଟେଲ ସୁବିଧା ମଧ୍ୟ ଅଛି, କିନ୍ତୁ ସମସ୍ତ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ସୁବିଧା ନାହିଁ। କେବଳ 50ଟି ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ସୁବିଧା ଅଛି ଏବଂ ଅଲଗା ଆମର ଯୋଉ ରହିଲା ବିଦ୍ୟାଳୟ ଗୁଡ଼ିକ, ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ପିଲାମାନେ ନିଜ ସୁବିଧା ଅନୁସାରେ ଜାଗାରେ ରହିକି ନିଜ ଖର୍ଚ୍ଚରେ ଯିବା ଆସିବା କରିକି ପାଠ ପଢିବେ। ତ ଇଏ ଥିଲା ପିଲାମାନଙ୍କ ବିଷୟରେ। ଏବଂ ଆମର ମେନ୍ ଫୋକସ ରହିଲା ଯେ ଆମର ଯୋଉ ପରୀକ୍ଷା ହବ, ଯୋଉ ଷଷ୍ଠ ଶ୍ରେଣୀ ପାଇଁ, ଷଷ୍ଠ ପାଇଁ ଯୋଉ ଏଣ୍ଟ୍ରାନ୍ସ ଟେଷ୍ଟ ଆମର ଆସିବ, ଏଇ ଏଣ୍ଟ୍ରାନ୍ସ ଟେଷ୍ଟରେ ଟୋଟାଲ କେତେ ମାର୍କ ଆମର ଆସିବ? ଆମର ଟୋଟାଲ ଆସିବ ପିଲାମାନେ ଏଥିରେ 52 ମାର୍କସ, 52 ମାର୍କସର ପରୀକ୍ଷା ହବ। ତ ଏଥିରେ କଣ କଣ ପରୀକ୍ଷା ହବ? ଏଥିରେ ପରୀକ୍ଷା ହବ ଆମର ପରୀକ୍ଷା ଆସିବ ଏଠାରେ 52 ମାର୍କରେ। ପ୍ରଥମେ ହେଲା ଆମର ଇଂରାଜୀ। ଇଂରାଜୀ ଆସିବ କେତେ ମାର୍କ ବା ଇଂଲିଶ ଆସିବ କେତେ ମାର୍କ? ଇଂରାଜୀ ଆସିବ 13 ମାର୍କ। ତାପରେ ଆସିବ ଗଣିତ, ଗଣିତ ଆସିବ 13 ମାର୍କ। ଆଉ କଣ ଆସିବ? ଆଉ ଆସିବ ଆମର ବିଜ୍ଞାନ, ବା ଆମେ ଯାହାକୁ ସାଇନ୍ସ ବୋଲି କହୁଛେ, ବିଜ୍ଞାନ। ବିଜ୍ଞାନ ଆମର ଆସିବ 13 ମାର୍କ। ଏବଂ ଶେଷରେ ଆମର ସାମାଜିକ ବିଜ୍ଞାନ। ତ ସାମାଜିକ ବିଜ୍ଞାନ ଆସିବ ଆମର କେତେ ମାର୍କ ନା ସାମାଜିକ ବିଜ୍ଞାନ ଆସିବ 13 ମାର୍କ। ତ ଟୋଟାଲ ଏମିତି ଚାରିଟା ସେକ୍ସନରୁ 13 13, ଟୋଟାଲ 52 ମାର୍କର ପରୀକ୍ଷା ହବ। ଏବଂ 52 ମାର୍କର ପରୀକ୍ଷା ଯୋଉ ହବ, ତ 52 ମାର୍କର ପରୀକ୍ଷାକୁ ତମକୁ 2 ଘଣ୍ଟା ଭିତରେ ଦେବାକୁ ପଡିବ। ବୁଝିହେଲା? କେତେ ଘଣ୍ଟା ଭିତରେ ଦେବାକୁ ପଡିବ? 2 ଘଣ୍ଟା ଭିତରେ ଦେବାକୁ ପଡିବ। ଆଉ ଏଇ ଯୋଉ ଆମର ଏକ୍ଜାମ ହବ, ଏଇ ଏକ୍ଜାମରେ ଆଉ କଣ ହବ ନା ସବୁ ଯାକ 1 ନମ୍ବର ବାଲା ପ୍ରଶ୍ନ ସବୁ ଆସିବ। ବୁଝିହେଲା? ସବୁ MCQ, ସବୁ ଯାକ MCQ ପ୍ରଶ୍ନ ଆସିବ ଏବଂ MCQ ପ୍ରଶ୍ନର ଉତ୍ତର ତମେ ଦବ। ଠିକ ଅଛି? ତ ପିଲାମାନେ, ଦେଖିବା ଆଉ କିଛି ଜିନିଷ। ଆମର ଯୋଉ ଏଇ ଏକ୍ଜାମ ହବ, ଏଇ ଏକ୍ଜାମର ଡେଟ୍ କଣ ରହିଛି? ଏଇ ଏକ୍ଜାମର ଡେଟ୍ ରହିଛି ଆମର ଏକ୍ଜାମ ଡେଟ୍, ଏଟା ଭଲ ଭାବରେ ମନେ ରଖ। ଏକ୍ଜାମ ଡେଟ୍ ହେଲା ଆମର 8/3/2021। ତା ଅର୍ଥ ମାର୍ଚ୍ଚ ମାସ 8 ତାରିଖ ଦିନ ଆମର ଏକ୍ଜାମ ହବ ଆଦର୍ଶ ବିଦ୍ୟାଳୟର। ଟାଇମିଂ ହଉଛି ସକାଳ 9ଟା AM ରୁ 11ଟା AM। ମନେ ରହିଲା? ଏକ୍ଜାମ କେବେ ହବ ନା ଏକ୍ଜାମ ହବ 8/3/2021ରେ 9ଟାରୁ 11ଟା ପର୍ଯ୍ୟନ୍ତ 2 ଘଣ୍ଟାର ଏକ୍ଜାମ ହବ। ଏବଂ ତମମାନଙ୍କୁ କେତେ ମାର୍କର ଏକ୍ଜାମ ଆସିବ? 52 ମାର୍କର ଏକ୍ଜାମ ଆସିବ। ଏବଂ ସବୁଗୁଡାକ କୋଉ ଭଳିଆ କୋଶ୍ଚିନ୍ ଆସିବ ନା MCQ question ଆସିବ। ବୁଝିଗଲା? ଏକ୍ଜାମ କେତେ ତାରିଖରେ? 8/3/2020। ତାପରେ ଆମେ ଦେଖିବା ରିଜଲ୍ଟ। ତାପରେ ରିଜଲ୍ଟ ଆମର ପଳେଇ ଆସିବ ପିଲାମାନେ, ରିଜଲ୍ଟ ପଳେଇ ଆସିବ 22/3/2021। 22/3/2021 ଆମର ରିଜଲ୍ଟ ଆସିବ ଏବଂ ସେଇଦିନ ହିଁ ସିଲେକ୍ସନ ଲିଷ୍ଟ ଆମର ବାହାରି ପଡିବ। ତାପରେ ତମମାନଙ୍କର ଯୋଉ କ୍ଲାସ ଆରମ୍ଭ ହବ, ସିଏ ହବ 29/4/2021। 29/4/2021ରୁ କ୍ଲାସ ଆରମ୍ଭ ହବ ବୋଲି ତମର ଯୋଉ ନୋଟିଫିକେସନ ଅଛି, ଅଫିସିଆଲ ନୋଟିଫିକେସନ, ଅଫିସିଆଲ ନୋଟିଫିକେସନରେ ଦେଇଛି। ତ ପିଲାମାନେ, ଇଏ ଥିଲା ଆମର ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ ଯୋଉ ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀ ପାଇଁ କେମିତି ଆମେ ଆପ୍ଲାଏ କରିବା, ତାର ଡେଟ୍ କଣ ରହିଛି, କେବେ ଏକ୍ଜାମ ଡେଟ୍ ରହିଛି, କେତେ କୋଶ୍ଚିନ୍ ଆସିବ। ତ ମୁଁ ତମମାନଙ୍କୁ ସବୁ ଇନଫର୍ମେସନ ଦେଲି। ଆଶା କରୁଛି ତମମାନଙ୍କୁ ଏଇ ଭିଡିଓଟି ବା ଏଇ ଇନଫର୍ମେସନଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ କଲେ ୟା ପରେ ଯୋଉ ଆସିବ, ଏଠାରେ ଆଦର୍ଶ ବିଦ୍ୟାଳୟର ଗଣିତ ହଉ, ଇଂରାଜୀ ହଉ, ବିଜ୍ଞାନ ହଉ, ସାମାଜିକ ହଉ, ସବୁ ଭିଡିଓ ଅପଲୋଡ ହବ ଏବଂ ତମେମାନେ ଶିଖିପାରିବ। ତ ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଦେଖା ହବ ନେକ୍ସଟ କ୍ଲାସରେ। Bye bye.